ଆମେ ଆଜି ଦଶମ ଶ୍ରେଣୀର ଓଡ଼ିଆର ମଙ୍ଗଳେ ଅଇଲା ଉଷା କବିତା ପଢ଼ିବା। ଏ ମଙ୍ଗଳେ ଅଇଲା ଉଷା ଯେଉଁ କବିତା, ଏ କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର, ଯିଏକି 1862 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର ଏଇ ଯେଉଁ ଗଙ୍ଗାଧର ମେହେରଙ୍କର ଆଧୁନିକ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ତାଙ୍କର ଘର। ସେ ଅସାଧାରଣ ସାହିତ୍ୟ ସୃଷ୍ଟି କରିଯାଇଛନ୍ତି। ତାଙ୍କର ଯେଉଁ ପୁରାତନତା ଭିତରେ ନୂତନତାର ଯେଉଁ ଆବିର୍ଭାବ, ତାହା ପାଠକମାନଙ୍କ ହୃଦୟକୁ ବିଶେଷ ଭାବରେ ଆନ୍ଦୋଳିତ କରିଛି। ତାଙ୍କର ସଂସ୍କୃତ ସାହିତ୍ୟ ଭିତରେ ମଧ୍ୟ ଅଗାଧ ପାଣ୍ଡିତ୍ୟ ରହିଥିଲା। ନାଟକ ମଧ୍ୟ ସେ କିଛି ରଚନା କରିଛନ୍ତି ଏବଂ ତାଙ୍କର ଏ ଯେଉଁ ରଚନା ରହିଛି, ଅନେକତ୍ର ଆମେ ଦେଖିବାକୁ ପାଇବା ଯେ ମେହେରଙ୍କର ମୌଳିକତା ତା ଭିତରେ ପରିପ୍ରକାଶ ଘଟିଛି। ପ୍ରକୃତିକୁ ଏକ ଜୀବନ୍ତ ସତ୍ତାରେ ରୂପାୟିତ କରିବା ପାଇଁ ସେ ନିଜେ ଚେଷ୍ଟା କରିଛନ୍ତି। ତାଙ୍କର ଅନେକ କ୍ଷୁଦ୍ର ଗୀତିକା ରହିଛି। ହେଲେ ଗଙ୍ଗାଧରଙ୍କର ଯେଉଁ କାବ୍ୟ ପ୍ରତିଭା ଅନନ୍ୟ ବିରଳ। ତାଙ୍କର ଲେଖା ଭିତରେ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଦ୍ଧ, ଇନ୍ଦୁମତୀ ଏଭଳି ଅନେକ ମଧ୍ୟ ସେ କାବ୍ୟ ଏବଂ କବିତା ରଚନା କରିଛନ୍ତି। ତେବେ ଆମେ ଯେଉଁ ମଙ୍ଗଳେ ଅଇଲା ଉଷା କବିତା ତାଙ୍କର ଅଧ୍ୟୟନ କରିବା, ତାହା ତାଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ। ମା ଜନକ ନନ୍ଦିନୀ ସୀତା ନିଜେ ନିର୍ବାସିତ ହୋଇ ସେ ବାଲ୍ମୀକିଙ୍କ ଆଶ୍ରମରେ ସେ ଜଣେ ଆଶ୍ରିତ ଭାବରେ ବା ଜଣେ ତପସ୍ୱିନୀ ଭାବରେ ସେ ରହିଛନ୍ତି। ତାରି ଉପରେ ଆଜି ଆମେ ଏ କବିତାକୁ ଅଧ୍ୟୟନ କରିବା। ତାହେଲେ ପ୍ରଥମେ କବି ଲେଖିଛନ୍ତି ଯେ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ତାଙ୍କର ଏଇ ଯେଉଁ କବିତା, ଏ କବିତା ହେଉଛି ଚୋଖୀ ରାଗରେ ଆଧାରିତ। ଆମେମାନେ ଜାଣିଛେ ଯେ ଚୋଖୀ ରାଗ ଚାରୋଟି ପାଦରେ ଗୋଟିଏ ପଦ ଏବଂ ପ୍ରଥମ ଦୁଇ ପାଦ ତାଙ୍କର 29 ଅକ୍ଷର ବିଶିଷ୍ଟ ଏବଂ ଆମର ଯେଉଁ ତୃତୀୟ ପାଦ ଦେଖିବା, ଏ ତୃତୀୟ ପାଦ ହେଉଛି 9 ଅକ୍ଷର ବିଶିଷ୍ଟ ଏବଂ ତାଙ୍କର ଚତୁର୍ଥ ପାଦ ହେଉଛି 13 ଅକ୍ଷର ବିଶିଷ୍ଟ। ତାହେଲେ ଏ କବିତାକୁ ଆମେ ଅଧ୍ୟୟନ କରିବା, ଦେଖିବା। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ମଙ୍ଗଳେ ଅଇଲା ଉଷା, ମଙ୍ଗଳ ସମୟ। ଆମେ ମଙ୍ଗଳ ସମୟ ବୋଲି କାହାକୁ କହିଥାଏ ନା ସୂର୍ଯ୍ୟଙ୍କର ଉଦୟର ପୂର୍ବବର୍ତ୍ତୀ ସମୟ, ଯାହାକୁ ଆମେ ପ୍ରଭାତର ପୂର୍ବ ସମୟ ବୋଲି କହିଥାଏ, ଯାହାକୁ ଉଷା ବୋଲି ଆମେ କହିଥାଏ। ସମୟଟାକୁ ଉଷା ବୋଲି ଆମେ କହିଥାଏ। କାହିଁକି ନା ଏଇଭଳି ଉଷାର ଏକ ବର୍ଣ୍ଣନା କରିବାକୁ ଯାଇ ଆମର ଲେଖାଯାଇଛି ଯେ ଛାଡ଼ିବ, ଲେଖାଯାଇଛି ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତମସା, ଫିଟାଇ ଦେଉଛି ଓଢ଼ଣା ଯୋଷା ଉଷାର ରସା। ତାହେଲେ ପ୍ରଭାତର ପୂର୍ବ ସମୟକୁ ଆମେ ଉଷା ବୋଲି ଆଖ୍ୟାୟିତ କରିଥାଏ। କିନ୍ତୁ ଏଠି ଉଷା ଏକ ପ୍ରକୃତି ରାଣୀ। ଉଷା ଏଠି ଏକ ପ୍ରକୃତି ରାଣୀ, ତାକୁ ଆମେ ଏକ ମାନବ ଶରୀରରେ ରୂପାୟିତ କରିଛେ। ତେଣୁ ମାନବ ଶରୀର ଯେତେବେଳେ ରୂପାୟିତ କରିଛେ, ଏଇ ପ୍ରକୃତି ରାଣୀ ଉଷା ଆମର ଆସିଛନ୍ତି ସୀତାଙ୍କୁ ଦର୍ଶନ କରିବା ନିମିତ୍ତ। ତାହେଲେ ଏ ସୀତା ଯେଉଁ ବାଲ୍ମୀକି ମୁନିଙ୍କ ଆଶ୍ରମରେ ରହିଛନ୍ତି, ଆମର ଯେଉଁ ବାଲ୍ମୀକି ମୁନିଙ୍କ ଆଶ୍ରମରେ ରହିଛନ୍ତି, ଆମେ ସେଠି କ'ଣ କରିଛେ ନା ଇଏ ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତା ରହିଛନ୍ତି, ତେଣୁ ଉଷା ଆସିଛନ୍ତି ଦର୍ଶନ କରିବା ଲାଗି। ଯଦି ଉଷା ଦର୍ଶନ କରିବାକୁ ଆସିଲେ, ତାହେଲେ ଇଏ ସୀତା ହେଉଛନ୍ତି ଜଣେ ରାଜନନ୍ଦିନୀ, ସୀତା ହେଉଛନ୍ତି ଜଣେ ଅଯୋଧ୍ୟାର ରାଜଲକ୍ଷ୍ମୀ, ସେ ଅଯୋଧ୍ୟାର ପଟମହିଷୀ। ଯଦିଓ ସେ ବାଲ୍ମୀକିଙ୍କ ଆଶ୍ରମରେ ରହିଛନ୍ତି, ତଥାପି ସେ ଜଣେ ରାଜାଙ୍କର ଝିଅ ଏବଂ ଜଣେ ରାଜାଙ୍କର ପତ୍ନୀ ଏବଂ ଅଯୋଧ୍ୟାର ପଟମହିଷୀ। ତାହେଲେ ଯଦି ଉଷା ଆସିଲେ ଏଠି, ଉଷା ଆସିଛନ୍ତି କାହାକୁ ନା ସୀତାଙ୍କୁ ଦର୍ଶନ କରିବା ପାଇଁ। ସୀତାଙ୍କୁ ଯଦି ଦର୍ଶନ କରିବାକୁ ସିଏ ଆସିଲେ, ତାହେଲେ ଉଷା ତ ଆମେ କବି ସିନା ବର୍ଣ୍ଣନା କରିଛନ୍ତି, ଗୋଟେ ମାନବ ଭାବରେ ତାକୁ ରୂପାୟିତ କରିଛନ୍ତି, କିନ୍ତୁ ଉଷା ହେଉଛନ୍ତି ପ୍ରକୃତି। ତେଣୁ ପ୍ରକୃତି ଯଦି ତାହେଲେ ସେ ଦେଖିବେ କେମିତି? ସେ ଜଣେ ଅଶରୀରୀ, ତାଙ୍କର ଶରୀର ନାହିଁ, ଦେଖିବେ କେମିତି? ନା ଦେଖିବା ପାଇଁ ମେହେର ସେଠି ବର୍ଣ୍ଣନା କରିଛନ୍ତି ବିକଚ ରାଜୀବ ଦୃଶା।
ବିକଚ ରାଜୀବ ଦୃଶା। ତାହେଲେ ବିକଚ ରାଜୀବ ଦୃଶା ଯଦି ସେ କହିଲେ, ତାହେଲେ ବିକଚ ରାଜୀବ ଦୃଶା, ତାହେଲେ ଏଠି ହେଇଛି କ'ଣ ନା ବିକଚ ରାଜୀବ ଅର୍ଥ ହଉଛି ପଦ୍ମ, ଦୃଶା ଅର୍ଥ ହଉଛି ଦର୍ଶନ କରିବା, ବିକଚ ଅର୍ଥ ହଉଛି ପ୍ରସ୍ଫୁଟିତ। ତାହେଲେ ପ୍ରସ୍ଫୁଟିତ ପଦ୍ମର ପାଖୁଡ଼ା ଯେଉଁଭଳି ଭାବରେ, ସେଇ ପାଖୁଡ଼ା ଭଳି ନୟନ ଯାହାର। ଅତଏବ ଯେଉଁ ପଦ୍ମ ପ୍ରସ୍ଫୁଟିତ ହେଇଛି, ପଦ୍ମର ପ୍ରସ୍ଫୁଟିତ ପଦ୍ମର ଯେଉଁ ପାଖୁଡ଼ା, ସେ ପାଖୁଡ଼ା ରୂପକ ନୟନରେ ଦର୍ଶନ କରିବେ କିଏ? ସେ ଉଷା। କାହାକୁ ଦର୍ଶନ କରିବେ ନା ସୀତାଙ୍କୁ ଦର୍ଶନ କରିବେ। ସୀତାଙ୍କୁ ସେ ଦର୍ଶନ କରିବେ, ଅଯୋଧ୍ୟାର ପଟମହିଷୀଙ୍କୁ ସେ ଦର୍ଶନ କରିବେ। ତାହେଲେ ଯଦି ଏଭଳି ଦର୍ଶନ କରିବେ, ତାହେଲେ ଜଣେ ରାଜନନ୍ଦିନୀ ବା ରାଜଲକ୍ଷ୍ମୀ ନିକଟକୁ ଯେତେବେଳେ ସେ ଆସୁଛନ୍ତି, ଆମେ ଯଦି କୌଣସି ବନ୍ଧୁବାନ୍ଧବ ଘରକୁ ଯିବା, ତାହେଲେ ଆମେ କିଛି ତାଙ୍କ ପାଇଁ କିଛି ଉପହାର ନେଇଯାଇଥାଏ। ଅତଏବ ଏଠି ଯଦି ଉଷାରାଣୀ ଆସୁଛନ୍ତି ସୀତାଙ୍କୁ ଦର୍ଶନ କରିବା ଲାଗି, ତାହେଲେ ସେ କ'ଣ ନେଇକି ଆସିଛନ୍ତି ନା ଏଠି କବି କହୁଛନ୍ତି ସେ ନେଇକି ଆସିଲେ କ'ଣ ନା କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ତାହେଲେ ଉପହାର ସ୍ୱରୂପ କର ରୂପକ ପଲ୍ଲବରେ, କର ରୂପକ ପଲ୍ଲବରେ ସେ କ'ଣ କଲେ ନା ନେଇକି ଆସିଲେ ନିହାର। ନିହାର ନେଇ ଆସିଲେ। ତାହେଲେ ଇଏ ନିହାର, ନିହାର କ'ଣ ନା ନିହାର ହଉଛି କାକର ବିନ୍ଦୁ, ନିହାର ହଉଛି କାକର ବିନ୍ଦୁ। ତାହେଲେ ଇଏ କାକର ବିନ୍ଦୁ, କାକର ବିନ୍ଦୁକୁ ନେଇ ଆସିଛନ୍ତି କୋଉଥିରେ ନା ପଲ୍ଲବ। ପଲ୍ଲବ ଅର୍ଥ ହଉଛି କଅଁଳିଆ ପତ୍ର। ଏ ଯୋଉ କଅଁଳିଆ ପତ୍ର, ଏ କଅଁଳିଆ ପତ୍ରରେ, ଏ କଅଁଳିଆ ପତ୍ରଟା କ'ଣ ନା କର ହସ୍ତ। ତାହେଲେ ଉଷାରାଣୀ କଅଁଳିଆ ପତ୍ର ରୂପକ ହସ୍ତରେ ଯେଉଁ କାକର ପଡ଼ିଛି, ସେ କାକର ରୂପକ ମୁକ୍ତା, କାକର ରୂପକ ମୁକ୍ତାକୁ ସେ ନେଇ ଆସିଲେ। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ଯଦି ଉପହାର ନେଇ ଆସିଲେ, କଅଁଳିଆ ପତ୍ର ରୂପକ ହସ୍ତରେ ଏ ମୁକ୍ତାକୁ ନେଇ ଆସିଛନ୍ତି, ଠିଆ ହେଲେ କେଉଁଠି? କେଉଁଠି ସେ ଠିଆ ହେଇଛନ୍ତି ନା ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଦେଖ, ସତୀ କିଏ ସେ ନା ସତୀ ହେଉଛନ୍ତି ସୀତା। ତାହେଲେ ଏ ଯେଉଁ ସୀତା, ତାହେଲେ ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ତାହେଲେ ଇଏ ଯୋଉ ସୀତା, ଇଏ ସୀତାଙ୍କୁ ସେ କଣ କରିছে ନା ସୀତାଙ୍କୁ ଦର୍ଶନ କରିବା ଲାଗି ସେ ଆସିଲେ ସୀତାଙ୍କର ବାସ ବାହାର। ବାସ ଅର୍ଥ ଗୃହ, ବାସ ଅର୍ଥ ଗୃହ। ଇଏ ଗୃହର ବାହାରେ ସେ ଠିଆ ହେଇଛନ୍ତି। ସୀତାଙ୍କର ବାସର ବାହାରେ କୋଉଠି ନା ପ୍ରାଙ୍ଗଣ। ପ୍ରାଙ୍ଗଣ ଅର୍ଥ ଅଗଣା। ଏଠି ପିଲେ ଦେଖ, ଏଇ ଯୋଉ ପ୍ରାଙ୍ଗଣ ଲେଖାଯାଇଛି, ଆମେ ଜାଣିଛେ ଅଗଣା। ଅଗଣା ଯଦି ଆମେ ଜାଣିଛେ, ତାହେଲେ ପ୍ରାଙ୍ଗଣ ପ୍ର ଯୁକ୍ତ ଅଙ୍ଗନ। ଇଏ ଯୋଉ ଅଙ୍ଗନ, ଏ ଅଙ୍ଗନ ଆମର ଯୋଉ ରହିଛି ଏ ଉପସର୍ଗ ଯୋଉ ରହିଛି ପ୍ର ପରା ଉପସମ, ସେଇ ଏ 20ଟା ଉପସର୍ଗ ଭିତରୁ ପ୍ର ଉପସର୍ଗ ଆମେ ତାକୁ ଆଧିକ୍ୟ ଅର୍ଥରେ ଏଠି ପ୍ରୟୋଗ କରିଛେ। ତେଣୁ ଏଠି ହଉଛି କ'ଣ ନା ଅଙ୍ଗନ ଅର୍ଥ ଅଗଣା। ଅଗଣା ହଉଛି ଆମର ଅପଭ୍ରଂଶ ହେଇକି ହେଇଛି ଅଗଣା। ତାହେଲେ ପ୍ରଯୁକ୍ତ ଅଙ୍ଗନ, ଣତ୍ୱ ବିଧି ଅନୁସାରେ ନଅଟା ଏଠି ନ ହେଇଯାଇଛି ଣତ୍ୱ ବିଧି ଅନୁସାରେ। ତାହେଲେ ପ୍ରାଙ୍ଗଣରେ ସେ ରହିଲେ। ଯଦି ପ୍ରାଙ୍ଗଣରେ ସେ ଠିଆ ହେଇଛନ୍ତି, ପ୍ରାଙ୍ଗଣରେ ଠିଆ ହେଇ କ'ଣ କରିଲେ ନା ଡାକିଲେ। ଆଜିକାଲିକା ଭଳି ଡାକିବାର କୌଣସି ସୁବିଧା ନଥିଲା। ତାହେଲେ ସେ ଡାକିଲେ କେମିତି ନା ସେ ଡାକିଲେ କଳକଣ୍ଠ। ଦେଖ, କଳକଣ୍ଠ, କଳକଣ୍ଠ ହଉଛି କୋଇଲି। ତାହେଲେ କୋଇଲିର କଣ୍ଠରେ ସେ ଡାକିଲେ କ'ଣ ନା ଦର୍ଶନ ଦିଅ ସତୀ ରାତି ପାହିଲା।
ଦର୍ଶନ ଦିଅ ସତୀ ରାତି ପାହିଲା। ତାହେଲେ ଦର୍ଶନ ଦିଅ ସତୀ, ତାହେଲେ ପିଲେ ଦେଖ, ଏଠି ଆମର ଦିଆହେଇଛି ଗୋଟେ ଯେ ସତୀ ଏଠି ଲେଖା ହେଇଛି। ପ୍ରଥମେ ଆମେ ସତୀ ଦେଖିଲେ, ସତୀ ହେଉଛି ଦୀର୍ଘଇକାର, କିନ୍ତୁ ଏଠି ସତୀ ସିଏ ଲେଖିଲେ କ'ଣ? ଏଠି ସିଏ ସତୀ ଲେଖିଲେ ହର୍ଷେଇକାର। ଏଠି ଲେଖିଲେ ହର୍ଷେଇକାର ସତୀ, କିନ୍ତୁ ଏଠି ହେଉଛି ସତୀ ପ୍ରକୃତରେ ଦୀର୍ଘଇକାର। ତାହେଲେ ସେ କହିଲେ ଦର୍ଶନ ଦିଅ ସତୀ ରାତି ପାହିଲା। ତାହେଲେ ଦର୍ଶନ ଦିଅ ସତୀ ରାତି ପାହିଲା, ତାହେଲେ ସତୀ ହର୍ଷେଇକାର କେମିତି ହେଲା? ନା ଯଦି ସମ୍ବୋଧନ ଅର୍ଥରେ ଆମେ ପ୍ରୟୋଗ କରିବା, ସମ୍ବୋଧନ ଅର୍ଥରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ସେଇଟା ହବ ହର୍ଷେଇକାର। ତାହେଲେ ଏଠି କ'ଣ ହେଇଛି ନା କହିଲେ ହେ ସତୀ ତୁମେ ଦର୍ଶନ ଦିଅ, ହେ ସତୀ ତୁମେ ଦର୍ଶନ ଦିଅ, ବର୍ତ୍ତମାନ ରାତି ପାହିଗଲା, ମାନେ ରାତି ଶେଷ ହେଇଯାଇଛି। ତେଣୁ ଆମେ ଏଥିରୁ ଜାଣିଲେ ଯେ ପ୍ରଥମ ପଦରେ ଆମେ ଜାଣିପାରିଲେ ମଙ୍ଗଳ ସମୟରେ, ଅର୍ଥାତ୍ ସୂର୍ଯ୍ୟଙ୍କ ଉଦୟର ପୂର୍ବବର୍ତ୍ତୀ ସମୟରେ, ଯେଉଁ ସମୟରେ ପଦ୍ମ ପ୍ରସ୍ଫୁଟିତ ହୋଇଥାଏ, ସେ ସମୟରେ ସେ ଆସିଛନ୍ତି। ଏବଂ ସିଏ ଯେଉଁ ଆସିଲେ, ସେ କେମିତି ଦେଖିଛନ୍ତି, କେମିତି ନା ବିକଚ ରାଜୀବ ଦୃଶା, ପ୍ରସ୍ଫୁଟିତ ପଦ୍ମର ପାଖୁଡ଼ା ସଦୃଶ ନୟନ ଯାହାର, ଅତଏବ ସେଇ ଉଷାରାଣୀଙ୍କର ସେ ନୟନରେ ଦର୍ଶନ କରିବା ଲାଗି ସେ ଆସି ପହଞ୍ଚିଲେ। କେଉଁଠି ନା ସୀତାଙ୍କର ବାସଗୃହ ନିକଟରେ ଯେଉଁ ଅଙ୍ଗନ, ସେ ଜାଗାରେ ପହଞ୍ଚିଲେ, ଅଗଣାରେ ପହଞ୍ଚିଲେ। ସେ ଜାଗାରେ ଠିଆ ହେଇ ଦେଖିଲେ ଦ୍ୱାରଦେଶ ବନ୍ଦ ରହିଛି, ତେଣୁ ସେ ଡାକିଲେ। କେମିତି ଡାକିଲେ ନା କଳକଣ୍ଠର କଣ୍ଠରେ ସେ ଡାକିଲେ, କଳକଣ୍ଠ କଣ୍ଠରେ ଡାକିଲେ, କହିଲେ ହେ ସତୀ ତୁମେ ଦର୍ଶନ ଦିଅ, ବର୍ତ୍ତମାନ ରାତି ପାହିଗଲା, ଅତଏବ ସକାଳ ହେଇଗଲା। ଏ ବୋଲେ ଯଦି ଆମର ଏ ଯୋଉ ମଙ୍ଗଳେ ଅଇଲା ଉଷାର ପ୍ରଥମ ପଦର ଅଧ୍ୟୟନ ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏ ଚିତ୍ରକୂଟ ଟିଭିକୁ ତୁମେ ସବସ୍କ୍ରାଇବ କରିବ, ସେୟାର କରିବ, ଲାଇକ୍ କରିବ ଏବଂ କମେଣ୍ଟ ଦେବ। ପୁଣି ଦ୍ୱିତୀୟ କାଳାଂଶରେ ଆମେ ୟା ପରପଦ ଠାରୁ ପୁଣି ଆରମ୍ଭ କରିବା।